ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଅନେଇଲୁ, ଆମେ ଗୋଟେ ୟାର ବାବୁର, ମୋ ପୁଅର ଚୁଟି ପକାଇବାକୁ ଯାଉଛୁ। ତ ଘଟଗାଁ ଯିବୁ। ଲୋକ ସଂଖ୍ୟା କମ୍, ସେଥିପାଇଁ ଗୋଟେ ଅଟୋ କରାହେଇଛି। ଯଦି ଲୋକ ସଂଖ୍ୟା ଅଧିକା ହେଇଥାନ୍ତେ, ସବାରି କରାହେଇଥାନ୍ତା। ଦୁଃଖର ବିଷୟ, ଲୋକ ତ ଯିବେନି କହିଲେ କ'ଣ କାମ ସିଜନଟା ନା, ସେଥିପାଇଁ ଲୋକ ଯିବେନି। ତ ଆମେ ଯିବୁ। ସେପଟେ ଅଛନ୍ତି ସବୁ, ଏପଟେ ଅଛନ୍ତି, ସେପଟେ ନାନୀ ମାନେ ବାହାରିବେ। ଓ ନା, ଏପଟେ ଟିକେ ବାବୁ ଦେ, ଏପଟେ ଟିକେ ବାଇ, ଏଠି ଟିକେ ବାଇ ବାଇ କରିଦେ ଆସେ। ଏଠି ବାଇ ବାଇ କରିଦିଅ, ଟିକେ ବାଇ କରିଦିଅ।
ଏ ଘଟଗାଁ ଯିବି।
ଏପଟେ କୋଉଠି ଯିବା? କୋଉଠି ଯିବା? ଘଟଗାଁ ମନ୍ଦିର କହିଦିଅ ଟିକେ ବାବୁ, ଘଟଗାଁ ମନ୍ଦିର କହିଦିଅ ଟିକେ।
ଗାଡ଼ିଟା ଫୋନ କରିଦେଲ।
ହଁ।
ଆସି।
ଆସିଛି। ଏଟା ବାହାରିକି ପୁରା ରେଡି ହେଇସାରିଛନ୍ତି। ତ ଗାଡ଼ି ଆସିଗଲେ ଆମେ ଯିବୁ।
ଚାଲ ତାହେଲେ ସେଇଠି ଥିବା ଦୋକାନରେ।
ଚାଲ, ସେଇଠି ଚାଲ।
ଦୋକାନକୁ ଚାଲ, ସେଇଠି ଥିବା।
ବର୍ତ୍ତମାନ ମେନ୍ ରୋଡ ଘଟଗାଁ। ବର୍ତ୍ତମାନ ପୁରା ମନ୍ଦିରରେ ପହଞ୍ଚି ସାରିଛି। କେତେ ସାରା ଲୋକ ଅଛନ୍ତି ଦେଖିକି ଜାଣିପାରିବେ। ପୁରା ଦେଖନ୍ତୁ, କିତନେ ସାରା ଲୋକ ଦେଖି। ଚାଲୁନ, ଆମେ ଭିଡ଼ିଓଟା କରିବା, ହସୁଛନ୍ତି ସେମାନେ। ଏଇଠି ପୂଜା ସାମଗ୍ରୀ ନିଆହବ।
ସବୁ ନେଇଯିବ ହେଲା, କମ୍ ରେଟ୍ ପାଇବ।
କଥାରେ କଥାରେ କମ୍ ରେଟ୍।
ଆଉ ଗାମୁଛା ଆଣିଛ ନା?
ଇଏ କରିକି ଆସିବ, ଅପାକୁ ଡାକି ନେଇଯା। ଡାକି ନେଇଯା ଅପା, ଏଇ ଜଣ ଯାଉଛୁ।
ଚାଲ ଯିବା। ବର୍ତ୍ତମାନ ପୁରା ଚୁଟି କଟାକଟି ସରିଗଲା। ମନ୍ଦିରରୁ ଆସି ସାରିଲଣି ନା? ମନ୍ଦିରରୁ ପୁରା ଆସି ସାରିଲଣି ନା କି? କାଲଟା କାଢିଲା ଡ୍ରେସଟା ପିନ୍ଧା ତାକୁ ଶୀଘ୍ର। କାଲଟା କାଲଟା କାଲଟା। ବର୍ତ୍ତମାନ ପୁରା ଚୁଟି କଟାକଟି ସରିଗଲା। ଚାଲ, ସେଇଠୁ ଭୋଗଟା ଆଣି ଆସିବା, ନହେଲେ ଏଠି ଇଏ କରିବା। ଭୋଗ ଜିନିଷଟା ଆଣି ଆସିବି ନା କି ସେଇଠୁ, ସେ ନହେଲେ ବନ୍ଦ ହେଇଯିବ ଇଏ। ବର୍ତ୍ତମାନ ପୁରା ସରିଯାଇଛି, ତ ଚାଲନ୍ତୁ ଯିବା ଆଉ ଦେଖିବା ଆସ ବାବୁ, ଧରିବୁ। ଆସ, ଭୋଗ ଧରିବ। ଏଇଟା ଧରତା। ଏଇଟା ପୁରା କେତେ ଭିଡ଼ ଅଛନ୍ତି, ପୁରା ଭିଡ଼। ସେଲ୍ଫି ଫଟୋ ଉଠା। ସେପଟ ସାଇଡ଼ରେ ଛୋଟ ଛୋଟ ପିଲାମାନଙ୍କର ପୁରା ବଡ଼ ଲଣ୍ଡା ହେବା ଚୁଟି କଟା ହୁଏ ମନ୍ଦିରର ବାଁ ପାର୍ଶ୍ୱରେ। ସେପଟ ସାଇଡ଼ରେ ଚପଲ ଷ୍ଟାଣ୍ଡ ସେପଟ ସାଇଡ଼ରେ ରହିଛି। ଏଠି ଆସିବୁ, ଆମେ ଆସିଛୁ ପରିବାର ସହିତ। ଚାଲ।
ବହୁତ ଲୋକ ଅଛି।
କିରା?
ମିଶେଇକି ଭୋଗ ଆଣିବ।
ବର୍ତ୍ତମାନ ପୁରା ପହଞ୍ଚି ସାରିଛୁ ମନ୍ଦିରକୁ। ଦେଖିବୁ କେତେ ବାବୁର ଚୁଟି ପକା ହବ, ତ ସେଥିପାଇଁ। ଚାଲନ୍ତୁ ଯିବା। ସେପଟ ସାଇଡ଼ରେ ଚୁଟି ପକା ହବ, ମୁଁ ତ ଜାଣିନି। ଚାଲନ୍ତୁ ଯିବା ଆଉ ଦେଖିବା। ଏଇ ସାଇଡ଼ରେ ପୁରା ଲାଇନ୍ ଅଛନ୍ତି, ଚୁଟି ପକା ହବ। ବହୁତ ସାରା ଭିଡ଼ ରହୁଛି। ସେପଟ ସାଇଡ଼ରେ ଲୋକ ରହୁଛନ୍ତି। ମୋ ପୁଅ ଆଉ ଚାଲନ୍ତୁ ଯିବା। ଏଠି ଲାଇନ୍ ବେଶୀ। ଏଠି ନା, ଏଠି ଚୁଟି ପକା ହବ, ତ ସିରିଏଲ ଏଇଠି ରହିଛି ନା। ନେଲ ଏପଟେ ନା ଏପଟେ। ଏଇ ବାଇ ଟିକେ କରିଦିଅ। ବାଇ ଚୁଟି ପକା ହବ ପୁଅର ନା ଅନା ଟିକେ। ଏଇଟା ବାବୁ କାଇଁ? ହେଁ, ପୁରା ସିରିଏଲରେ ଅଛନ୍ତି। ଫାଙ୍କା ଅଛନ୍ତି, ଟିକେ ଫାଙ୍କା ହେଇଗଲେଣି। ବର୍ତ୍ତମାନ ପୁରା ଚୁଟି କଟାକଟି ସରିଗଲା। ମନ୍ଦିର ଆସି ବର୍ତ୍ତମାନ ପୁରା ସରିଯାଇଛି, ତ ଚାଲନ୍ତୁ ଯିବା ଆଉ ଦେଖିବା। ପୁରା କେତେ ଭିଡ଼ ଅଛନ୍ତି, ପୁରା ଭିଡ଼ ଅଛନ୍ତି। ସେଲ୍ଫି ଫଟୋ ଉଠା ଚାଲିଛନ୍ତି ସାଇଡ଼ରେ। ସେପଟ ସାଇଡ଼ରେ ଛୋଟ ଛୋଟ ପିଲାମାନଙ୍କର ପୁରା ବଡ଼ ଲଣ୍ଡା ହେବା ଚୁଟି କଟା ହୁଏ ମନ୍ଦିରର ବାଁ ପାର୍ଶ୍ୱରେ। ସେପଟ ସାଇଡ଼ରେ ଚପଲ ଷ୍ଟାଣ୍ଡ ସେପଟ ସାଇଡ଼ରେ ରହିଛି।
ଲୋକ ଅଛି। ଭିତରେ ଦିଅ, ସେପଟ ସାଇଡ଼ରେ ଦେଲେ ହବନି। ହଉ ଥାଉ, ପଡ଼ିଥାଉ ଗୋଟେ। ଆସିଲା ବେଳେ ନେବୁ ମାଉସୀ ତେଲ ଫେଲ ଥାଉ ସେଠି। ହଁ, ଏଇଆଡ଼େ ଉଠଉଛି। ଟିକେଟ୍ ତ ସେଇଠି କରିବ। ଗୋଟେ ବେଳେ ବନ୍ଦ ହଉଛି।
କେତେଟା ବାଜିଲାନି?
ନାଇଁ, 12ଟା କେତେ ହେଇନି।
ଘର ଡଲାଟା କି ହେଲା?
ସେଇଠି ଜିନିଷ ଫିନିଷ ରଖନ୍ତି ଭଲ। ଏଠି ଟିକେଟ୍ କରାଯିବ ସେପଟ ସାଇଡ଼୍। ବର୍ତ୍ତମାନ ପୁରା ପୂଜା କାର୍ଯ୍ୟ ସରିଯାଇଛି। ସେପଟେ ମନ୍ଦିର ମଧ୍ୟ ଗେଟ୍ ପଡ଼ିଗଲାଣି। ତ ଚାଲନ୍ତୁ ଯିବା, ଦେଖିବା। ପୁରା ଶେଷ ସମୟ ବନ୍ଦ ହେଇଯାଇଛି, ପୁଣି ସମୟ ହେଲେ ତା ଖୋଲିବ। ଏଇଟା ହେଉଛି ମୁଖ୍ୟ ଗେଟ୍। ଏଇଟା ହେଉଛି ମୁଖ୍ୟ ଗେଟ୍। ଏପଟେ ରହିଛି ମେନ୍ ରୋଡ଼ ରହିଛି ଏପଟ ସାଇଡ଼୍ରେ। ଏପଟେ ଭୋଗ ସାମଗ୍ରୀ ଏପଟ ସାଇଡ଼୍ରେ ସବୁ ରହିଛି।
ଆମ ଗାଡ଼ିରେ ଥୋଇବନି, ମନ୍ଦିର କତିରେ ଆଣେ, ମନ୍ଦିର କତିରେ ଛାଡ଼ିଦବୁ।
ରାସ୍ତାର ଦୁଇ ପାର୍ଶ୍ୱରେ ମନ୍ଦିର ସାମଗ୍ରୀ, ପୂଜା ପୂଜା ସାମଗ୍ରୀ ଏପଟ ସାଇଡ଼୍ରେ ମିଳୁଛି। ଏପଟ ଦୁଇ ପାର୍ଶ୍ୱରେ, ସେପଟ ସାଇଡ଼୍ରେ ମଧ୍ୟ ପୂଜା ସାମଗ୍ରୀ। ଚାଲନ୍ତୁ ଯିବା, ଦେଖିବା। ଏପଟେ ସବୁ ଚପଲ ଫପଲ। ଏଇଠି ଆମ ସେ ଦୋକାନ ବନ୍ଦ କରିଦେବେ, ପଲିଥିନ୍ ଫଲିଥିନ୍ ନେଇ ଆସିବା। ସେ ଚପଲଟା ଦିଅ।
ଏକୁଟି ଫଟୋଟା ଆଣିବ ନାଇଁ?
ସେ ଦେବ ଆଉ ହେଇସାରିଲା ନା କ'ଣ ଦଉଛି ନା। ଏଇଟା ହେଉଛି ମୁଖ୍ୟ ରାସ୍ତା ଏପଟ ସାଇଡ଼୍ରେ। ଦେଖନ୍ତୁ, ମନ୍ଦିର ଭିତରେ ଗୋଟିଏ ଗଛ ରହିଛି। ଏଇଟା 12 ମାସ ଆମ୍ବ ହେଇଛି, ଆମ୍ବ ହେଇଛି, ବଉଳ ମଧ୍ୟ ହେଇଛି। ଆମ୍ବ ପାଚିଛି ମଧ୍ୟ, ଆମ୍ବ ପାଚୁଛି, ଛୋଟ ଛୋଟ ହେଇଛି। 12 ମାସିଆ ଆମ୍ବଟି ଏଇଟା। ସେଗୁଡ଼ାକ ପାଚିଛି ସେ ଭିତରେ। ଏକ୍ଜିଟ୍ ରୁମ୍ ସାଇଡ଼୍ରେ ଗଛଟି ରହିଛି, ପ୍ରସ୍ଥାନ ଦ୍ୱାରା ଏଇଟା ଦେଖିପାରୁଥିବେ। ପାଚିଛି ଆମ୍ବ। ଏଇଠି ହେଉଛି ମାଙ୍କ ଅନ୍ନପ୍ରସାଦ ଏଇଟା। ଏଠି ତେଲ ଫେଲ ଗୁଡ଼ିକ ସବୁ ମିଳୁଛି।
ତମକୁ 300 ଟଙ୍କା ଦେଇଥିଲି।
ପୁରା ଫାଙ୍କା ହେଇଗଲାଣି। ବର୍ତ୍ତମାନ ପୁରା ଘରେ ପହଞ୍ଚିଗଲୁ। ବର୍ଷା ସେପଟେ ତ ବର୍ଷା ହେଲା, ଏପଟେ ବର୍ଷା ହେଇନି। ବର୍ତ୍ତମାନ ଘରେ ପହଞ୍ଚିଗଲୁ।
ଇଆଡ଼େ ବର୍ଷା ହେଇନି?
ବର୍ଷା କାଇଁ ଏପଟେ ବର୍ଷା ହେଇନି। ଘଟଗାଁ ସାଇଡ଼ରେ ବର୍ଷା ହେଲା, ଭିଡ଼ ବି ବହୁତ କମିଗଲା। ଆମ ପୁଅ ଆସେ ଦେଖିଲୁ, ଏ ପୁଅର ଚୁଟି ପକା ହେଲା, କେତେ ଜୋର କାନ୍ଦୁଛି ଦେଖି ଏ ଭିଡ଼ିଓରେ। ପୁରା ଶୋଏ ଶୋରେ କାନ୍ଦିଲା ନା। ଏଇଟା ହଉଛି ତୋ ନାଁ କ'ଣ?
ଆଉ ତମେ କରିଛ ଯେ କହୁଛ।
କାନ୍ଦୁଥିଲା ଆଉ ଯେତେ ଗାଧେଇଲା ବେଳେ କରାହେଇଛି, କାନ୍ଦିନି।
ଚୁଟି ଯେତେବେଳେ ନଣ୍ଡା ହେଲା, ସେତେବେଳେ କାନ୍ଦିଲା ଆଉ ଗାଧେଇଲା ବେଳେ ବି କାନ୍ଦୁଥିଲା। ତ ଦେଖିବେ, ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।